ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ ଆଜି ଦେଖିବା କିପରି ବନେଇବା କ୍ରିସ୍ପି ଆଉ ଟେଷ୍ଟି ଶାଗୁ ବଡ଼ା। ଫ୍ରେଣ୍ଡସ୍, ଶାଗୁ ବଡ଼ା ତ ଆପଣ ଜାଣିଥିବେ, କିନ୍ତୁ ଆଜି ମୁଁ ୟୁନିକ୍ ଷ୍ଟାଇଲ୍ରେ ବନେଇବି ଶାଗୁ ବଡ଼ା। ଏଠାରେ ମୁଁ ଶାଗୁ ବଡ଼ା ବନେଇବା ପାଇଁ ଗୋଟେ କପ୍ର ଶାଗୁକୁ ମୁଁ 2ରୁ 3 ଘଣ୍ଟା ଭିଜେଇ ରଖିଥିଲି। ଦେଖନ୍ତୁ, ଏହିପରି ଭାବରେ ଶାଗୁ ଗୁଡ଼ିକ ଫୁଲି ଯାଇଥିବ। ଏଥିରୁ ମୁଁ 4 ବଡ଼ ଚାମଚର ଶାଗୁ ନେଲି ଆଉ କିଛି ଆଳୁକୁ ମୁଁ ସିଝେଇ ରଖିଥିଲି, ସେଥିରୁ ମୁଁ 2ଟି ଆଳୁ ଗ୍ରେଟରରେ ଗ୍ରେଟ୍ କରିନେବି। ଶାଗୁ ବଡ଼ାରେ ଆଳୁକୁ ନିଶ୍ଚୟ ଆଡ଼୍ କରିବେ, କାହିଁକିନା ଆଳୁ ବଡ଼ାକୁ ବାଇଣ୍ଡିଂ କରିବା ପାଇଁ ବହୁତ ହେଲ୍ପ କରିଥାଏ। ଏଠାରେ ମୁଁ ଛୋଟ ପିଞ୍ଚର ଅଦାକୁ ଗ୍ରେଟର କରିନେଇଥିଲି, ତାକୁ ପକାଇ ନେବି ଏବଂ କିଛି ଧନିଆ ପତ୍ରକୁ ପକାଇ ନେଇଛି। ଏଠାରେ ହାଫ୍ ଚାମଚର ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚର ଲଙ୍କାଗୁଣ୍ଡ, ଏଠାରେ ଗୋଟେ ଚାମଚର ଚାଟ୍ ମସଲା ପକାଇ ନେଇଛି ଏବଂ ହାଫ୍ ଚାମଚର ଗରମ ମସଲା ପାଉଡ଼ର ଏବଂ କିଛି ଭାଜି ରଖିଥିବା ବାଦାମକୁ ମୁଁ ଏଠାରେ ଅଧା ଗୁଣ୍ଡ କରିନେଇଛି। ପୁରା ଭଲସେ ଗୁଣ୍ଡ କରିବେନି, ହାଫ୍ ହାଫ୍ ଗ୍ରାଇଣ୍ଡିଙ୍ଗ କରିନେବେ, ନହେଲେ ଆପଣ ଛେଚିକିନା ପକାଇ ପାରିବେ। ଏଠାରେ ସବୁତକ ପକାଇ ନେଇଛି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚର ବେସନ ପକାଇ ନେବି। ଏବେ ଏହାକୁ ମୁଁ ଗୋଳେଇ ନେବି ଭଲସେ। ଏହିପରି ଭାବରେ ଭଲସେ ବେଟରକୁ ଗୋଳେଇ ନେବେ ଏବଂ ଏଥିରେ 2 ଚାମଚର ଚୁନା ଦେବେ, ଚାଉଳ ଚୁନା। ଯଦି ଆପଣଙ୍କ ପାଖରେ ଚାଉଳ ପାଉଡ଼ର ନାହିଁ, ଆପଣ ତାହେଲେ ଏଠାରେ କର୍ଣ୍ଣଫ୍ଲୋର୍ ବି ମଧ୍ୟ ପକାଇ ପାରିବେ। ଏହା ପକାଇଲେ ବଡ଼ାଟିକୁ ଖାଇବାକୁ କ୍ରିସ୍ପି କରିଥାଏ। ଏସବୁକୁ ମୁଁ ଏବେ ଭଲସେ ଗୋଳେଇ ନେବି। ଗୋଳେଇ ନେଲା ପରେ ଗୋଟେ ପ୍ଲେଟ୍ରେ ମୁଁ କିଛି ଅଏଲ୍ ପକାଇ ତାକୁ ଭଲସେ ଲଗାଇ ନେବି। ଏବେ ମୁଁ ସବୁତକ ବଡ଼ା ଗୁଡ଼ିକୁ ଗୋଲ ସାଇଜ୍ରେ ବନେଇ ନେବି। ଏହିପରି ଭାବରେ ମୁଁ ଏଠାରେ ସବୁତକ ବଡ଼ା ବନେଇ ନେବି। ଏବେ ରେଡ଼ି ହେଇଯାଇଛି ମୋର ସବୁତକ ଶାଗୁ ବଡ଼ା। ଏବେ ଚାଲନ୍ତୁ ମୁଁ ତାକୁ ଫ୍ରାଏ କରିବି। ଏଠାରେ ମୁଁ ବଡ଼ାକୁ ଫ୍ରାଏ କରିବା ପାଇଁ କଡ଼େଇରେ କିଛି ତେଲ ନେଇଯାଇଛି। ଏଠାରେ ବହୁତ ଅଳ୍ପ ତେଲରେ ମଧ୍ୟ ଫ୍ରାଏ କରିପାରିବେ। ଏହି ବଡ଼ା ଫ୍ରାଏ କରିବା ପାଇଁ ଅଧିକ ତେଲ ଜମାରୁ ଲାଗେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଫ୍ରାଏ କରିବେ। ଏହି ବଡ଼ାକୁ ଆପଣ ସନ୍ଧ୍ୟାରେ ସ୍ନାକ୍ସ ଭାବରେ ୟୁଜ୍ କରିପାରିବେ, ନହେଲେ ଟିଫିନରେ ମଧ୍ୟ ଖାଇପାରିବେ। ଏହା ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମର ଗୋଟେ ସାଇଡ଼୍ରେ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ନେବା। କେତେ ସୁନ୍ଦର କଲର୍ ଆସିଯାଇଛି। ଏହାକୁ ଫ୍ରାଏ କରିବା ପାଇଁ ଆପଣଙ୍କୁ 3ରୁ 4 ମିନିଟ୍ ସମୟ ଲାଗିବ, ଏହା ବେଶୀ ଟାଇମ୍ ଲାଗିନଥାଏ। ଏବେ ଆମର ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଭଲସେ ଫ୍ରାଏ ହେଇଗଲାଣି ଦୁଇ ସାଇଡ଼୍ରେ। ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଆପଣ ଚଟଣି ସହିତ କିମ୍ବା ଖାଲି ମଧ୍ୟ ସର୍ଭ କରିପାରିବେ। ଏହା ଖାଇବାକୁ ବହୁତ ହି ମଜା ଲାଗିଥାଏ। ଆମର ରେଡ଼ି ହେଇଯାଇଛି ସବୁତକ ଶାଗୁ ବଡ଼ା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।